Hello dear students, welcome to Study Help Tube. ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଏଇ ଛୋଟ ଭିଡ଼ିଓଟିରେ ଟପ୍ 5 ୱାର୍ଡ଼ ମିନିଂ। ତାର ଅର୍ଥ ଆମେ କହିବା କି ପାଞ୍ଚଟି ୱାର୍ଡ଼ ଦେଖିବା, ତାର ଅର୍ଥ ମଧ୍ୟ ଆମେ ଜାଣିନେବା ଏବଂ କାହା ସମ୍ପର୍କରେ ଦେଖିବା। ଏଇ ଚିତ୍ର ଆପଣ ଦେଖିପାରୁଥିବେ, ହର୍ସ ସମ୍ପର୍କରେ ବା ଘୋଡ଼ା ସମ୍ବନ୍ଧୀୟ ଆମେ ପାଞ୍ଚଟି ଶବ୍ଦର ଅର୍ଥ ଜାଣିବାକୁ ପାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନକରି। ଦେଖିନିଅନ୍ତୁ ପିଲାମାନେ, ଫାର୍ଷ୍ଟ ୱାର୍ଡ଼ଟି ଆପଣଙ୍କର କ'ଣ ଦେଇଛି? ବ୍ରାଇଡେଲ୍। ଏଇଠି ଦେଖିପାରୁଥିବେ ଓଡ଼ିଆ ଲେଖାଯାଇଛି ବ୍ରାଇଡେଲ୍, ଆଉ ସ୍ପେଲିଂ ମଧ୍ୟ ଭଲ ଭାବରେ ମନେ ରଖିଦିଅନ୍ତୁ। ବ୍ରାଇଡେଲ୍ର ଅର୍ଥ ହେଉଛି ଘୋଡ଼ାର ଲଗାମ। ଆପଣମାନେ ଦେଖିପାରୁଥିବେ ଘୋଡ଼ାର ମୁହଁରେ ଗୋଟେ ଲଗାମ ଲାଗିଥାଏ, ଘୋଡ଼ାର ଲଗାମଟିକୁ ଆମେ କହିପାରିବା ବ୍ରାଇଡେଲ୍। ଦ୍ୱିତୀୟରେ ଆପଣ ଦେଖିପାରୁଥିବେ ଦ୍ୱିତୀୟ ୱାର୍ଡ଼ଟି ରହିଛି ଆପଣଙ୍କର ହର୍ସ ଟ୍ରେଡ଼ିଂ। ହର୍ସ ଟ୍ରେଡ଼ିଂର ଅର୍ଥ ହେଉଛି କି ଘୋଡ଼ା ବେପାର ବା ଘୋଡ଼ାର କାରବାର। ହର୍ସ ଟ୍ରେଡ଼ିଂ, ଏଠି ସ୍ପେଲିଂ ମଧ୍ୟ ଭଲ ଭାବରେ ମନେ ରଖିଦିଅନ୍ତୁ, ସ୍କ୍ରିନସଟ୍ ରଖିଦିଅନ୍ତୁ। ତାପରେ ଦେଖନ୍ତୁ ଘୋଡ଼ାଶାଳ। ଘୋଡ଼ାଶାଳକୁ ପିଲେ ଇଂଲିଶରେ ଆମେ କହିବା stall, STALL, stall. ଷ୍ଟଲ୍ର ମାନେ ହେଉଛି ଘୋଡ଼ାଶାଳ, ଯେଉଁଠିକି ଘୋଡ଼ା ବନ୍ଧା ହେଇକି ରଖାଯାଇଥାଏ। ଚତୁର୍ଥରେ ଦେଖନ୍ତୁ ହର୍ସ କାର୍ଟ। ହର୍ସ ମାନେ ଘୋଡ଼ା ଆଉ କାର୍ଟ ମାନେ ଆପଣଙ୍କର ଗାଡ଼ି। ଘୋଡ଼ାର ଗାଡ଼ିକୁ ଆମେ କହନ୍ତି ହର୍ସ କାର୍ଟ। ଓକେ, ରଥ ଗାଡ଼ିକୁ ବା ରଥକୁ କ'ଣ କୁହାଯାଏ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପିଲେ ଟିକେ ଜଣାଇବେ। ଆଉ ପଞ୍ଚମରେ ଶେଷଟି ରହିଛି ହର୍ସି। ହର୍ସି ସ୍ପେଲିଂ ମଧ୍ୟ ଦେଖିପାରୁଥିବେ। ହର୍ସିର ୱାର୍ଡ଼ର ମିନିଂ ଆସୁଛି ଘୋଡ଼ା ସମ୍ବନ୍ଧୀୟ ବା ଘୋଡ଼ା ରିଲେଟେଡ଼, ହର୍ସ ରିଲେଟେଡ଼ ଯେତେବେଳେ ଥାଏ ସେଟା କୁହନ୍ତି ହର୍ସି। ତ ଏଇଭଳି ଭାବରେ ଆମେ ପାଞ୍ଚଟି ବହୁତ ଭଲ ଭାବରେ ବୁଝେଇଲେ ପାଞ୍ଚଟି ୱାର୍ଡ଼ ମିନିଂ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।